ବିରଳ ପ୍ରଜାତିର କୁରୁବଳ ପକ୍ଷୀ ଉଦ୍ଧାର ହୋଇଛି ଖୋର୍ଦ୍ଧା ଜିଲ୍ଲା ଟାଙ୍ଗୀ ଥାନା ଚଣ୍ଡେଶ୍ୱରରେ। ଆଜି ସକାଳେ ଗୋଟିଏ କୁରୁବଳ ପକ୍ଷୀ ସ୍ଥାନୀୟ ଶ୍ରୀ ଜଗନ୍ନାଥ ମନ୍ଦିର ପରିସରରେ ବୁଲୁଥିବା ସ୍ଥାନୀୟ ଯୁବକମାନେ ଦେଖିବାକୁ ପାଇଥିଲେ। ପକ୍ଷୀ ଉପରେ ଆକ୍ରମଣ ଆଶଙ୍କା କରି ପକ୍ଷୀ ଶାବକକୁ ଉଦ୍ଧାର କରି ଏକ ପଞ୍ଜୁରୀରେ ରଖିଥିଲେ। ଏହି ଘଟଣା ସ୍ଥାନୀୟ ଅଞ୍ଚଳର ସାମ୍ବାଦିକମାନେ ଜାଣିବା ପରେ ଟାଙ୍ଗୀ ବନ ବିଭାଗକୁ ଖବର ଦେଇଥିଲେ। ଖବର ପାଇ ଟାଙ୍ଗୀ ବନ ବିଭାଗର ଗୋଟିଏ ଟିମ୍ ଘଟଣାସ୍ଥଳରେ ପହଞ୍ଚି ପକ୍ଷୀ ଶାବକକୁ ଉଦ୍ଧାର କରିଛନ୍ତି। ଏହି କୁରୁବଳ ପକ୍ଷୀ ଶାବକ ଏକ ବିଲୁପ୍ତ ପ୍ରଜାତିର ବୋଲି ଜଣାପଡ଼ିଛି। ଓଡ଼ିଶାରେ ମାତ୍ର 4ରୁ 5ଟି ସ୍ଥାନରେ ଏହି ପକ୍ଷୀ ବସା ଠାବ ହୋଇଥିବା ବନ ବିଭାଗ ସୂତ୍ରରୁ ଜଣାପଡ଼ିଛି। ଏହି କୁରୁବଳ ପକ୍ଷୀର ଇଂରାଜୀ ନାମ ହ୍ୱାଇଟ୍ ବିଲ୍ଡ ସି ଇଗଲ୍। ଏମାନେ ଶିକାର କରିବାରେ ପୁରା ମାହିର। ବର୍ତ୍ତମାନ ଏମାନଙ୍କ ସଂଖ୍ୟା ହ୍ରାସ ପାଇବାରେ ଲାଗିଛି। ଏହି ଇଗଲ ପକ୍ଷୀ ପୁରୀ ଜିଲ୍ଲାର ସାତପଡ଼ା, ଗଞ୍ଜାମ ଜିଲ୍ଲାର ରମ୍ଭା, ଖୋର୍ଦ୍ଧା ବାଲୁଗାଁର ସୋଲେରୀ ଓ ଖୋର୍ଦ୍ଧା ଟାଙ୍ଗୀର କାଳୁପଡ଼ା ଘାଟରେ ଗୋଟିଏ ଲେଖାଏଁ ବସା ଥିବା ବନ ବିଭାଗ ସୂତ୍ରରୁ ଜଣାପଡ଼ିଛି। ତେଣୁ ଏହି ପକ୍ଷୀର ରକ୍ଷଣାବେକ୍ଷଣ ନିହାତି ଜରୁରୀ ହୋଇପଡ଼ିଛି। Bureau report, RM news.
Hare Krishna Hare Krishna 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 Hare Hare, Hare Ram Hare Ram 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 Hare Hare। ସେ କବାଟଟା ଟିକେ ଖୋଲିଲ, ମହାପ୍ରଭୁ ଦର୍ଶନ ମିଳିବ। ହେ କୃଷ୍ଣ ବୋଲି ଜୀବ ଯାଉ, ହେ କୃଷ୍ଣ ବୋଲି ଯାଉ ଜୀବ ମତେ ଉଦ୍ଧାର ରାଧା ହେ କୃଷ୍ଣ ବୋଲି ଯାଉ ପ୍ରାଣ ରକ୍ଷା କର ହେ ନାରାୟଣ।
ହଲ।
ସଂସାରୁ ତରିବି ହେ ମତେ ରାଧାକାନ୍ତ।
ହଲା ନା।
ହରି ନାରାୟଣ କୃଷ୍ଣ ନାରାୟଣ, ଶରଣ ପଶିଲି ପ୍ରଭୁ ତବ ଚରଣ।